ଇଣ୍ଡୋନେସିଆ ରାଜଧାନୀ ଜାକାର୍ତ୍ତାରେ ବଡ଼ ଧରଣର ଭୂକମ୍ପ ହୋଇଛି। ଏଥିରେ 46 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 700 ଆହତ ହୋଇଛନ୍ତି। ତେବେ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 5.6 ଥିଲା। ପଶ୍ଚିମ ଜାଭାର ସିଆନାପୁରଠାରୁ 10 କିଲୋମିଟର ଦୂରରେ ଏହାର କେନ୍ଦ୍ରସ୍ଥଳ ଥିବା ଜଣାପଡ଼ିଛି। ସିଆନାଜୁର ଜିଲ୍ଲାର ସ୍ଥାନୀୟ ଅଧିକାରୀ କହିଛନ୍ତି ଯେ ଘର ସମେତ 10,000 କୋଠା ନଷ୍ଟ ହୋଇଯାଇଛି। ଗ୍ରେଟର ଜାକାର୍ତ୍ତା ଅଞ୍ଚଳରେ ଏହି ଭୂକମ୍ପରେ ପ୍ରଚଳ କମ୍ପନ ଅନୁଭୂତ ହୋଇଥିଲା। ରାଜଧାନୀର ଗଗନଚୁମ୍ବୀ ବିଲ୍ଡିଂ 3 ମିନିଟରୁ ଅଧିକ ସମୟ କମ୍ପିଲା ଏବଂ କେତେକଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଏହା ପୂର୍ବରୁ ମଧ୍ୟ ଗତ ଶୁକ୍ରବାର ଇଣ୍ଡୋନେସିଆରେ 6.9 ତୀବ୍ରତାର ଭୂକମ୍ପ ହୋଇଥିଲା। ଏହାର କେନ୍ଦ୍ରସ୍ଥଳ ଦକ୍ଷିଣ ବେଙ୍ଗାଲୁରୁଠାରୁ 202 କିଲୋମିଟର ଦୂରରେ ସଂଘଟିତ ହୋଇଥିଲା। ଏହା ପରେ ମଧ୍ୟ ଆଉ ଏକ ଭୂକମ୍ପ ହୋଇଥିଲା। ଏହାର ତୀବ୍ରତା 5.4 ଥିଲା। Bureau report, ANS Odia.